Welcome to Utkal School. +2 second year ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ, ଏହି କ୍ଲାସ୍ରେ ଆମେ ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଓକେ, ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନର ଏହା ହେଉଛି ଉତ୍ତର। ଦେଖ ଦୋସ୍ତ, ବୋର୍ଡ଼ ପରୀକ୍ଷାରେ ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନ ଆସିଥାଏ, ରାଜ୍ୟ ତାଲିକା କ'ଣ 2 ମାର୍କ ମଧ୍ୟ ପ୍ରଶ୍ନ ଆସିଥାଏ। ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନ ପଡ଼ିଲେ ଏହି ଗୋଟିଏ ଉତ୍ତରକୁ ଲେଖିବ। ରାଜ୍ୟ ତାଲିକା କ'ଣ 2 ମାର୍କ ପ୍ରଶ୍ନ ପଡ଼ିଲେ ମଧ୍ୟ ତୁମେ ଏହି ଗୋଟିଏ ଉତ୍ତରକୁ ଲେଖିବ। ବୁଝିପାରିଲ? ଏହି କ୍ଲାସ୍ରେ ଆମେ କ'ଣ ଆଲୋଚନା କରିବା? ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଏହା ହେଉଛି ଏହି ପ୍ରଶ୍ନର ଉତ୍ତର। ମୁଁ ପ୍ରଥମେ ଯାହା କହୁଛି ଶୁଣ, ଯଦ୍ୱାରା ଏହି ଉତ୍ତର ତୁମର ଶୀଘ୍ର ମନେ ରହିବ। ବୁଝିପାରିଲ? ମୁଁ ପ୍ରଥମେ ଯାହା କହୁଛି ଶୁଣ, ଉତ୍ତରକୁ ଆମେ ପରେ ଦେଖିବା। କ୍ଲାସ୍କୁ ଆରମ୍ଭ କରିବା। ଆମ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କେନ୍ଦ୍ର ତାଲିକା, ଆଉ ଗୋଟିଏ ହେଉଛି ରାଜ୍ୟ ତାଲିକା ଏବଂ ଆଉ ଗୋଟିଏ ହେଉଛି କ'ଣ? ଯୁଗ୍ମ ତାଲିକା। ଆମ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି କେନ୍ଦ୍ର ତାଲିକା, ନେକ୍ସଟ ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ 100ଟି ବିଷୟ ରହିଛି, ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଭାରତର ପାର୍ଲାମେଣ୍ଟ ଆଇନ ତିଆରି କରିଥାଏ। ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭା ଆଇନ ତିଆରି କରିଥାଏ ଏବଂ ଯୁଗ୍ମ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଉଭୟ ଭାରତର ପାର୍ଲାମେଣ୍ଟ ଏବଂ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭା ମାନେ ଆଇନ ତିଆରି କରିଥାନ୍ତି। ଏତିକି ବୁଝିଲ? ରାଜ୍ୟ ତାଲିକାରେ କେତୋଟି ବିଷୟ ରହିଛି? ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭା ମାନେ ଆଇନ ପ୍ରଣୟନ କରିଥାନ୍ତି। ରାଜ୍ୟ ତାଲିକାରେ କେଉଁ କେଉଁ ବିଷୟ ଆସିଥାଏ? ଆଇନ ଶୃଙ୍ଖଳା ରାଜ୍ୟ ତାଲିକାରେ ଆସିଥାଏ, ପୋଲିସ ରାଜ୍ୟ ତାଲିକାରେ ଆସିଥାଏ, ଜେଲ୍ ରାଜ୍ୟ ତାଲିକାରେ ଆସିଥାଏ, ସ୍ଥାନୀୟ ଶାସନ ଯେଉଁ କ'ଣ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ନଗର ନିଗମ, ନଗରପାଳିକା, ତୁମେ ଯେଉଁ ସ୍ଥାନୀୟ ସରକାର ପାଠରେ ପଢ଼ୁଛ, ସେହି ସ୍ଥାନୀୟ ଶାସନ ବିଷୟ ରାଜ୍ୟ ତାଲିକାରେ ଆସିଥାଏ। ସାଧାରଣ ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଶୁପାଳନ ଏହିସବୁ ବିଷୟ ରାଜ୍ୟ ତାଲିକାରେ ଆସିଥାଏ ଏବଂ ଏହି ବିଷୟଗୁଡ଼ିକ ଉପରେ ରାଜ୍ୟ ସରକାର ବା ରାଜ୍ୟର ବିଧାନସଭାମାନେ ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିଥାନ୍ତି। ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନସଭାମାନେ ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ, ସ୍ୱତନ୍ତ୍ର ପରିସ୍ଥିତି କହିଲେ କ'ଣ? ଯଦି ରାଷ୍ଟ୍ରପତି ଶାସନ ଜାରି ହେଲା କିମ୍ବା ଆର୍ଥିକ ଜରୁରୀ ପରିସ୍ଥିତି ଜାରି ହେଲା କିମ୍ବା ଜାତୀୟ ଜରୁରୀ ପରିସ୍ଥିତି ଜାରି ହେଲା, ତାହେଲେ ସେହିଭଳି ସ୍ୱତନ୍ତ୍ର ପରିସ୍ଥିତିରେ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ ଆଇନ ପ୍ରଣୟନ କରିଥାଏ। ବୁଝିପାରିଲ? ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନସଭାମାନେ ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ଭାରତର ପାର୍ଲାମେଣ୍ଟ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବ। ଓକେ, ଏହି କ୍ଲାସ୍କୁ ବର୍ତ୍ତମାନ ଆମେ ସଂକ୍ଷିପ୍ତରେ ଆଲୋଚନା କରିବା, ଯଦ୍ୱାରା ଏହି ଉତ୍ତର ତୁମର ମନେ ରହିଯିବ। ଆମ ଭାରତ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ସେହି ତିନି ଗୋଟି ତାଲିକା ମଧ୍ୟରୁ ରାଜ୍ୟ ତାଲିକା ହେଉଛି ଅନ୍ୟତମ। ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ରାଜ୍ୟ ତାଲିକାରେ ଥିବା 61ଟି ବିଷୟ ଉପରେ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭାମାନେ ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିଥାନ୍ତି। ରାଜ୍ୟ ତାଲିକାରେ ଥିବା ମୁଖ୍ୟ ବିଷୟଗୁଡ଼ିକ ହେଉଛି ଆଇନ ଶୃଙ୍ଖଳା, ପୋଲିସ, ଜେଲ୍, ସ୍ଥାନୀୟ ଶାସନ, ସାଧାରଣ ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଶୁପାଳନ ଇତ୍ୟାଦି। ଏହି ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକର ସ୍ଥାନୀୟ ଏବଂ ଆଞ୍ଚଳିକ ଗୁରୁତ୍ୱ ରହିଥାଏ। କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକର କିପରି ଗୁରୁତ୍ୱ ରହିଥାଏ? କେନ୍ଦ୍ର ତାଲିକାରେ ଥିବା ବିଷୟଗୁଡ଼ିକର ଜାତୀୟ ଗୁରୁତ୍ୱ ରହିଥାଏ, କିନ୍ତୁ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକର ସ୍ଥାନୀୟ ଏବଂ ଆଞ୍ଚଳିକ ଗୁରୁତ୍ୱ ରହିଥାଏ। ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ରାଜ୍ୟର ବିଧାନସଭାମାନେ ସ୍ୱାଧୀନ ଭାବରେ ଆଇନ ପ୍ରଣୟନ କରିଥାନ୍ତି। ଓକେ, କିନ୍ତୁ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ଭାରତର ପାର୍ଲାମେଣ୍ଟ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିପାରିବ। ସଂକ୍ଷିପ୍ତରେ ମନେ ରହିଲା? ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ତୁମେ ଭଲ ଭାବରେ ବୁଝିପାରିଥିବ। ଦେଖ, ଏହି ପ୍ରଶ୍ନର ଉତ୍ତରକୁ କିପରି ଲେଖିବ? ଦୁଇଟି ପାରାଗ୍ରାଫରେ ଉତ୍ତରକୁ ଲେଖିବ। ତୁମର ଏନ୍ସାର୍ ଲେଖିବାର ଶୈଳୀ ଭଲ ଦିଶିବ। ତୁମର ଯେଉଁ ଏନ୍ସାର୍ର କପି ସିଟ୍ରେ ଲେଖିବ, ସେଇଠାରେ ଭଲ ଦିଶିବ। ଦୁଇଟି ପାରାଗ୍ରାଫରେ ଉତ୍ତରକୁ ଲେଖିବ। ପ୍ରଥମ ପାରାଗ୍ରାଫ, ଦ୍ୱିତୀୟ ପାରାଗ୍ରାଫ। ପ୍ରଥମ ପାରାଗ୍ରାଫରେ କ'ଣ ଲେଖିବ? ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀରେ କ୍ଷମତାକୁ ତିନି ଗୋଟି ତାଲିକାରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ରାଜ୍ୟ ତାଲିକା ଅନ୍ୟତମ।
ରାଜ୍ୟ ତାଲିକାରେ 61ଟି ବିଷୟ ଅନ୍ତର୍ଭୁକ୍ତ ହୋଇଛି ଓ ରାଜ୍ୟର ବିଧାନମଣ୍ଡଳ କିମ୍ବା ରାଜ୍ୟର ବିଧାନସଭାମାନେ ଏହା ଉପରେ ଆଇନ ତିଆରି କରିପାରିବେ। ରାଜ୍ୟ ତାଲିକାରେ ସନ୍ନିବେଶିତ କେତେକ ମୁଖ୍ୟ ବିଷୟଗୁଡ଼ିକ ହେଲା ଆଇନ ଶୃଙ୍ଖଳା, ପୋଲିସ, ଜେଲ୍, ସ୍ଥାନୀୟ ଶାସନ, ସାଧାରଣ ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଶୁପାଳନ ଇତ୍ୟାଦି। ନେକ୍ସଟ ପାରାଗ୍ରାଫରେ କ'ଣ ଲେଖିବ? ଏସବୁ ବିଷୟଗୁଡ଼ିକର ସ୍ଥାନୀୟ ଓ ଆଞ୍ଚଳିକ ଗୁରୁତ୍ୱ ଥାଏ। ସାଧାରଣତଃ ରାଜ୍ୟ ତାଲିକାଭୁକ୍ତ ବିଷୟରେ ରାଜ୍ୟ ବିଧାନସଭାମାନେ ସ୍ୱାଧୀନ ଭାବେ ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ କେତେକ ସ୍ୱତନ୍ତ୍ର ପରିସ୍ଥିତିରେ ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ଆଶା କରୁଛି ଏହି ପ୍ରଶ୍ନର ଉତ୍ତରକୁ ଭଲ ଭାବରେ ବୁଝିପାରିଥିବ। ବର୍ତ୍ତମାନ ଆମେ ଏହି କ୍ଲାସ୍ର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିବା, ଯେଉଁ ସର୍ଟ କ୍ୱେଶ୍ଚନ୍କୁ ତୁମେ ତୁମ ବୋର୍ଡ଼ ପରୀକ୍ଷାରେ ଦେଖିବାକୁ ପାଇବ ଏବଂ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ହେଉଛି ଏହି ସର୍ଟ କ୍ୱେଶ୍ଚନ୍ ଅତ୍ୟନ୍ତ ଜରୁରୀ। ପ୍ରଥମ ସର୍ଟ କ୍ୱେଶ୍ଚନ୍, ରାଜ୍ୟ ତାଲିକାରେ କେତୋଟି ବିଷୟ ରହିଥାଏ? ରାଜ୍ୟ ତାଲିକାରେ 61ଟି ବିଷୟ ରହିଥାଏ। ଆଇନ ଶୃଙ୍ଖଳା କେଉଁ ତାଲିକାରେ ଆସିଥାଏ? ପୋଲିସ କେଉଁ ତାଲିକାରେ ଆସିଥାଏ? ଜେଲ୍ କେଉଁ ତାଲିକାରେ ଆସିଥାଏ? ସ୍ଥାନୀୟ ଶାସନ କେଉଁ ତାଲିକାରେ ଆସିଥାଏ? ସାଧାରଣ ସ୍ୱାସ୍ଥ୍ୟ କେଉଁ ତାଲିକାରେ ଆସିଥାଏ? କୃଷି କେଉଁ ତାଲିକାରେ ଆସିଥାଏ? ଜଙ୍ଗଲ କେଉଁ ତାଲିକାରେ ଆସିଥାଏ? ପଶୁପାଳନ କେଉଁ ତାଲିକାରେ ଆସିଥାଏ? ଏହିପରି ଭାବରେ ସର୍ଟ କ୍ୱେଶ୍ଚନରେ ଆସିଥାଏ। ଏହିସବୁ ବିଷୟଗୁଡ଼ିକ କେଉଁ ତାଲିକାରେ ଆସିଥାଏ? ରାଜ୍ୟ ତାଲିକାରେ। ଏତିକି ବୁଝିଲ? ନେକ୍ସଟ, ରାଜ୍ୟ, ହଁ, ଏହାକୁ ମଧ୍ୟ ମନେ ରଖ। ସ୍ୱତନ୍ତ୍ର ପରିସ୍ଥିତିରେ ରାଜ୍ୟ ତାଲିକାରେ ଥିବା ବିଷୟଗୁଡ଼ିକ ଉପରେ କିଏ ଆଇନ ପ୍ରଣୟନ କରିଥାଏ? ତାର ଉତ୍ତର କ'ଣ ହେବ? ଭାରତର ପାର୍ଲାମେଣ୍ଟ କିମ୍ବା ସଂସଦ। କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟିଏ ଲାଇକ୍ କରିଦିଅ। ଏହା ଥିଲା ରାଜ୍ୟ ତାଲିକା କ'ଣ 3 ମାର୍କ ପ୍ରଶ୍ନର ଉତ୍ତର। ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟ କ୍ଷମତା କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଦେଖ, ଅବଶିଷ୍ଟ କ୍ଷମତା କ'ଣ ପ୍ରାୟତଃ 2 ମାର୍କ ପ୍ରଶ୍ନ ଆସିଥାଏ। ନେକ୍ସଟ କ୍ଲାସ୍ରେ ଆମେ ଅବଶିଷ୍ଟ କ୍ଷମତା କ'ଣ 2 ମାର୍କ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଏହି କ୍ଲାସ୍ ଯଦି ତୁମେ ଦେଖିବାକୁ ଚାହୁଁଛ, ଏହି ଭିଡ଼ିଓରେ କ୍ଲିକ୍ କରି ଦେଖିନିଅ।